ଜେଜେନା ପିଶାଚ, ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। କର୍ମଦା ଥାନା ଅଞ୍ଚଳରେ ଏକ ନାବାଳିକା ଝିଅକୁ ଜେଜେ ଅସଦାଚରଣ କରିଥିବା ନେଇ କର୍ମଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। ନାବାଳିକା ଝିଅ ଜଣଙ୍କ ଜେଜେଙ୍କ ଘରକୁ ଟ୍ୟୁସନ ପାଇଁ ଯାଇଥିଲେ। ମାତ୍ର ଝିଅଟିକୁ ଏକୁଟିଆ ପାଇ ପିଶାଚ ଜେଜ ତାର ରୂପ ଦେଖାଇଥିଲା। ନାବାଳିକା ଝିଅ ସହିତ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲା। ହେଲେ ଝିଅର ଚିତ୍କାର ଶୁଣି ଅଭିଯୁକ୍ତ ସୁଧୀର କୁମାର ଜେନାଙ୍କ ବଡ଼ ବୋହୂ ପହଞ୍ଚି ଯାଇଥିଲେ ଏବଂ ଘଟଣାସ୍ଥଳରୁ ସୁଧୀର କୁଆଡ଼େ ଫେରାର ହୋଇଯାଇଥିଲେ। ଝିଅଟି କାନ୍ଦି କାନ୍ଦି ମାଙ୍କୁ ଉକ୍ତ ଘଟଣା ବାବଦରେ କହିବା ପରେ ଉକ୍ତ ନାବାଳିକାର ମା ସୁଧୀର କୁମାର ଜେନାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କର୍ମଦା ଥାନାର ଭାରପ୍ରାପ୍ତ ଅଧିକାରିଣୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ଧରିବାରେ ବିଫଳ ହୋଇଛି। ତେଣୁ ତାଙ୍କ ଦୁଇ ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଥାନାରେ ଆମର ଏଫଆଇଆର କରିଛୁ। ଛୁଆ କାନ୍ଦି କାନ୍ଦି ଆସି ଯେଉଁ ପ୍ରକାର ତା ସାଙ୍ଗରେ ବ୍ୟବହାର କରାଯାଇଛି, ସେରକମ ବ୍ୟବହାର କରିଲେ ବହୁତ ଦେଶରେ କ୍ଷତି ହେବ। କିନ୍ତୁ ମୁଁ ଏତିକି କହୁଛି, ସେ କଥା ଯେ ପ୍ରକାର କରିଛନ୍ତି ତାର ମୁଁ ନ୍ୟାୟ ମାଗୁଛି।
ମୋ ପାଖରେ ତା ମା ମୋ ପାଖରେ କହିଛି। ତାପରେ ମୁଁ ଥାନାରେ ଏଫଆଇଆର ଦେଇଛି। ଏଫଆଇଆର ଦେଲା ପରେ ଆଜି କାଲି ରାତି 8ଟାରେ ଏଫଆଇଆର ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଥାନାର ଆକ୍ସନ୍ ନାହିଁ। ଥାନାବାଲା ଚୁପଚାପ ହେଇ ବସିଛନ୍ତି। ମୁଁ ନ୍ୟାୟ ଚାହୁଁଛି।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।